ଲଘୁଚାପ ଏବେ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ସତର୍କ ମଧ୍ୟ ଜଣାଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କିଭଳି ସତର୍କ କରାଯାଇଛି, ଆମ ସହ ଅଛନ୍ତି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ, ପଚାରି ବୁଝିବା। କ'ଣ କହିବା ସାର୍, ଏ ଯୋଉ ଘୂର୍ଣ୍ଣିଝଡ଼ ପରିଣତ ହୋଇଛି, କିଭଳି ଭାବେ ସତର୍କ କରା ଦିଆଯାଇଛି?
ଆମେ ଆଡମିନିଷ୍ଟ୍ରେସନ ପୁରା ସତର୍କ ଅଛି। ସବୁ ଲାଇନ ଡିପାର୍ଟମେଣ୍ଟକୁ, ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ହେଡକ୍ୱାର୍ଟର ଛାଡ଼ିବା ନାହିଁ और ଗାଁର जो ଅସୁବିଧା ହେଉଛି ସେ ଅସୁବିଧା ହିସାବରେ ଇନଫର୍ମେସନ କଲେକ୍ଟ କରିକେ जो ଏରିଆର ବନ୍ୟାର ପସିବିଲିଟିଜ ଅଛି ସେ ଏରିଆର ଲୋକ ଆମେ ସିଫ୍ଟ କରିବେ, ତାଙ୍କୁ ସୁରକ୍ଷିତ ସ୍ଥଳୀ ରଖିବେ, ତାଙ୍କ ଖାଇବାର ବି ବ୍ୟବସ୍ଥା କରିବେ।
କେତେ ଦୂରରେ ରହିଛି ସାର୍, କ'ଣ ସୂଚନା ରହିଛି, କେତେଟା ସୁଦ୍ଧା ଆସିବ, କ'ଣ ସୂଚନା ରହିଛି?
ଇଭିନିଂ ସୁଦ୍ଧା ଏ ଲ୍ୟାଣ୍ଡଫଲ ହେବ। ତାହାର ଏ ଯୋଉ ସାଇକ୍ଲୋନ ଅଛି ଇଭିନିଂ ସୁଦ୍ଧା ଆରମ୍ଭ ହେବାର ପସିବିଲିଟିଜ ଅଛି। 60 to 80 kilometer per hour ସ୍ପିଡର ପବନ ଆସିବ ଆଣ୍ଡ ବର୍ଷାର ବି ଆକର୍ଡିଂଲି ସମ୍ଭାବନା ଅଛି।
ସାର୍, ଏ ଯୋଉ ଗୋଟିଏ କଥା, କିଛି ଗ୍ରାମବାସୀକୁ ସ୍ଥାନାନ୍ତରିତ କରାହେଇଛି କି? ଆଉ ଯୋଉ ମତ୍ସ୍ୟଜୀବୀ ଆଉ ଯୋଉ ନଦୀକୂଳ ଅଞ୍ଚଳ ଯୋଉ ଗ୍ରାମବାସୀ କ'ଣ ସତର୍କ?
ଏବେ ପର୍ଯ୍ୟନ୍ତ କାହାକୁ ସିଫ୍ଟିଂ କରାଯାଇ ନାହିଁ, ସେମିତି କିଛି ସିଚୁଏସନ ଆସିନାହିଁ, ବଟ୍ ରାତିରେ ସିଚୁଏସନ ଆସିପାରେ, ତ ଆମେ ରିସ୍କ ନେବେ ନାହିଁ, ଆମେ ତାଙ୍କୁ ସେ ପୂର୍ବରୁ ହିଁ ସିଫ୍ଟ କରିବେ और ତାଙ୍କର ବ୍ୟବସ୍ଥା କରିବେ।
କେତେଟା ଗ୍ରାମକୁ ସିଫ୍ଟ?
ଇନଫର୍ମେସନ ଏବେ ଆସିବା ଆରମ୍ଭ ହେଉଛି, ଆମେ ଆପଣଙ୍କୁ ଆକର୍ଡିଂଲି ଜଣାଇଦେବେ କି କେତେ ଗାଁର କୋଉ ବ୍ଲକରେ କେତେ ଗାଁ ସିଫ୍ଟ କରାଗଲା ୟା ଗାଁ ୟା ବସ୍ତି କିଛି ଘର ଆକର୍ଡିଂଲି ମିଡିଆକୁ ଆମେ ଜଣାଇଦେବେ ବ୍ରିଫ।
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରାମକୁ ସ୍ଥାନାନ୍ତରିତ କରାଯାଇନି, କିନ୍ତୁ ଜିଲ୍ଲାପାଳ ଯାହା କହିବା ଅନୁଯାୟୀ ଧୀରେ ଧୀରେ କିଛି ଗ୍ରାମକୁ ମଧ୍ୟ ସିଫ୍ଟ କରାଯିବ, କାରଣ ସନ୍ଧ୍ୟା ଠାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳିଛି ସନ୍ଧ୍ୟା ଠାରୁ, ସେଥିପାଇଁ କିଛି ଗ୍ରାମକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।